ଅରୁଣ, ଆଜି ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସେ ଅବସରରେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ବୃକ୍ଷରୋପଣ ମଧ୍ୟ କରାଯାଉଛି। ଏହାକୁ ସେବାର ଦିନ ଭାବେ ବିଜେଡି ପାଳନ କରୁଛି। କେମିତି ଦେଖୁଛନ୍ତି ଚିତ୍ର ଏବଂ କାର୍ଯ୍ୟକ୍ରମ ସବୁ କ'ଣ ରହୁଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି 77ତମ ଜନ୍ମଦିନ। ଏ ଅବସରରେ ଓଡ଼ିଶା ମୋ ପରିବାର ଆଉ ବିଜୁ ଯୁବ ଜନତା ଦଳ ପକ୍ଷରୁ ଦେଖିବେ କି ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆଜି ଭୁବନେଶ୍ୱର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଶାଳ ରକ୍ତଦାନ ଶିବିର ହେଉଛି, ଯାହାକି ଏଇଟା ଓଡ଼ିଶା ମୋ ପରିବାର ସହାୟତାରେ ହେଉଛି। ସିଧାସଳଖ ମଧ୍ୟ ଆପଣ ଭିଜୁଆଲ ଦେଖୁଛନ୍ତି। ଏ ହେଉଛି ସେ ଦେଖିବେ କି ବିଜେଡ଼ିର ଯେଉଁ ରହିଛି ଯୁବ ଜନତା ଦଳ କାର୍ଯ୍ୟାଳୟ, ଯେଉଁଠିକି ଶହ ଶହ ଯୁବକ ଯୁବତୀ ଏଠି ଆସିଛନ୍ତି, ଯୋଗଦାନ କରୁଛନ୍ତି, ରକ୍ତଦାନ ଶିବିର ଜନ୍ମ ମାନେ ଯୋଗ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଦେଖିବେ ସେ ଜଣେ ଓଡ଼ିଶା ବିକାଶର ଜଣେ ବିନ୍ଧାଣୀ, ଏହା ସହିତ ଯଦି କହିପାରିବା ଜନନେତା, ଏହା ସହିତ ସେବା ଓ ସେବାର ଜଣେ ସେ ସାଧକ, 4.5 କୋଟି ଜନତାର ସେ ଜଣେ ମଉଡ଼ମଣି। ତ ନିହାତି ଭାବରେ ତାଙ୍କୁ ଜନ୍ମଦିନକୁ ଓ ଦେଖିବେ କି ଏ ଯେଉଁ ଏଭଳି ଭାବରେ ଯୁବପିଢ଼ିଙ୍କ ମଧ୍ୟରେ ଯେଉଁ କହିପାରିବା କିଛି ବରିଷ୍ଠ ନେତା ଯାହା କହୁଥିଲେ କି ରକ୍ତଦାନ କାର୍ଯ୍ୟକ୍ରମ କରି ଗୋଟେ ବଡ଼ ଗିଫ୍ଟ ଦେବା ପାଇଁ ସେମାନେ ଯାହାକି ଏଭଳି ଆଭିମୁଖ୍ୟ ରଖିଛନ୍ତି ବା ଯୋଜନା କରିଛନ୍ତି। ତ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ଯିଏକି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆସି ଏଠି ଯୋଗ ଦେଇଥିଲେ, ଯାହାକି ଯୁବପିଢ଼ିଙ୍କ ମଧ୍ୟରେ ସେ ଉତ୍ସାହ ଭରି ଦେଇଥିଲେ। ତ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି ଯାହାକି ମନ୍ତ୍ରୀ ଅଶୋକ ପଣ୍ଡା, ଏ ସହିତ ବିଧାୟକ ସୁଶାନ୍ତ ରାଉତ, ଏ ସହିତ ବିଜୁ ଯୁବ ଜନତା ଦଳର ଯିଏକି ରାଜ୍ୟ ସଭାପତି ବ୍ୟୋମକେଶ ରାୟ ମଧ୍ୟ ଏଠି ମଧ୍ୟ ଅଛନ୍ତି। ଏହା ସହିତ ବିଭିନ୍ନ କର୍ମକର୍ତ୍ତା ଯାହାକି ବିଜୁ ଜନତା ଦଳର ଆଗଧାଡ଼ିର ନେତା କର୍ମୀ ସବୁ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଜି ଦେଖିବେ କି ଏ ଗୋଟେ ଯେଉଁ ବିଶାଳ ରକ୍ତଦାନ ଶିବିର ହେଉଛି, ତ ଏଥିପାଇଁ ସେମାନେ ଯୋଗ ଦେଇଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ସେମାନଙ୍କ ମଧ୍ୟରେ କ'ଣ ସବୁ ଉତ୍ସାହ ରହିଛି, ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କେତେ ୟୁନିଟ୍ ଆଜି ରକ୍ତଦାନ ବା ରକ୍ତ ସଂଗ୍ରହ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି। ତ ଦେଖିବେ କି ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ଜନ୍ମଦିନ ରହିଛି, ତାକୁ ଦେଖିବେ କି ଯେହେତୁ ସେଥିପାଇଁ ଏସବୁ କାର୍ଯ୍ୟକ୍ରମ ରହିଛି। ତ ଆମେ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ଯିଏକି ବିଜୁ ଯୁବ ଜନତା ଦଳର ସଭାପତି, ରାଜ୍ୟ ସଭାପତି ଅଛନ୍ତି। ବାପି ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ କେତେ ଉତ୍ସାହ ରହିଛି ଯୁବପିଢ଼ିଙ୍କ ମଧ୍ୟରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା, ତାଙ୍କର ଆଜି 77ତମ ଜନ୍ମଦିବସରେ ସମଗ୍ର ଓଡ଼ିଶା ସାରା ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଉଛି। ଆଜି ଗୋଟେ ରେକର୍ଡ଼ ସଂଖ୍ୟାରେ ଗୋଟେ ଦିନରେ ସର୍ବାଧିକ ବ୍ଲଡ଼ ଦେବାରେ ଆଜି ରେକର୍ଡ଼ ସୃଷ୍ଟି ହେବ ସମଗ୍ର ଓଡ଼ିଶାରେ। ଯୁବକ ଛାତ୍ରମାନେ ସମସ୍ତେ ଆଜି ମାନେ ସ୍ୱତଃପ୍ରବୃତ୍ତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ନିରାଡ଼ମ୍ବର ଭାବରେ ସେ ପାଳନ କରୁଛନ୍ତି, ସେଥିରେ ରକ୍ତଦାନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି ଯେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ସେଥିପାଇଁ 4.5 କୋଟି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ମୋ ପରିବାର, ତାଙ୍କ ପାଇଁ ଆଜି ଯେଉଁମାନଙ୍କର ରକ୍ତ ଆବଶ୍ୟକତା ରହିଛି ତାକୁ ଆମେ ଏଇ ରକ୍ତ ଆବଶ୍ୟକତାକୁ ପୂରଣ କରିବୁ। ଆମେ ଗଲା ବର୍ଷ ପାଖାପାଖି 70,000 ବ୍ଲଡ଼ ଯୁବ ଛାତ୍ର ଦେଇଥିଲୁ ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ସର୍ବକାଳୀନ ରେକର୍ଡ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ସମସ୍ତେ ଉତ୍ସୁକତାର ସହ ଆଗକୁ ଆସୁଛନ୍ତି।
ତ ଦେଖିବେ କି ସ୍ୱାସ୍ଥ୍ୟ କଥା ଯଦି କହିପାରିବା, କେଉଁଠି ନା କେଉଁଠି ଯେ କି ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା କୁହନ୍ତୁ ବା ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କଥା କୁହନ୍ତୁ, କାହିଁକିନା ପ୍ରତିଟି ଜୀବନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଆହ୍ୱାନ। ମ୍ୟାଡ଼ାମ୍, କ'ଣ କହିବେ ଆଜିର ଏ ଯେଉଁ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିନ, ତାକୁ ବିଭିନ୍ନ ସ୍ତରର ଲୋକମାନେ ସେଲିବ୍ରେଟ୍ କରୁଛନ୍ତି ଆଉ ବିଜୁ ଜନତା ଦଳର ପ୍ରତ୍ୟେକ ଫ୍ରଣ୍ଟାଲ ୱିଙ୍ଗ ସେମାନେ ପାଳନ କରୁଛନ୍ତି। ଆଜି ଯୁବ ଜନତା ଦଳ ତରଫରୁ ବିଶାଳ ରକ୍ତଦାନ ଶିବିର କରାଯାଉଛି, ଛାତ୍ର ସଂଗଠନ ତରଫରୁ ମଧ୍ୟ କରାହେଉଛି, ମହିଳା ସଂଗଠନ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ସ୍ଥାନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରୁଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କୁ ଦୀର୍ଘାୟୁ ରଖନ୍ତୁ ଆଉ ଏଇଭଳି ଭାବରେ ସେ ସବୁବେଳେ ମୁଖ୍ୟମନ୍ତ୍ରୀ ହେଉଥାନ୍ତୁ ଆଉ ଏ ରାଜ୍ୟକୁ ସୁଖ ସମୃଦ୍ଧିରେ ଆଗକୁ ନିଅନ୍ତୁ।
ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଯିଏକି ବିଧାୟକ ଅଛନ୍ତି ପ୍ରଣବ ବଳବନ୍ତରାୟ ଅଛନ୍ତି, ମନ୍ତ୍ରୀ ଅଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ଆଜି ବିଶାଳ ରକ୍ତଦାନ ଶିବିର ଆୟୋଜନ ହେଇଛି, ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ କେମିତି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଆନ୍ତି ସାମାଜିକ କାର୍ଯ୍ୟକ୍ରମକୁ, ଲୋକଙ୍କ ପାଇଁ ସେବା କରିବା ପାଇଁ। ସେଥିପାଇଁ ଏଇ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଇଏ ଗୋଟେ ମହତ୍ କାର୍ଯ୍ୟକ୍ରମ। ଆଜି ତାଙ୍କର ଜନ୍ମଦିନ ଅବସରରେ ସାରା ଓଡ଼ିଶାରେ ଆପଣ ଯଦି ଦେଖିବେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁଭଳି ଭାବେ ଯୁବକ ଛାତ୍ରମାନେ ଓଡ଼ିଶା ମୋ ପରିବାର ସାଙ୍ଗରେ ମିଶି କାର୍ଯ୍ୟ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଏଟାକୁ ସବୁଠୁ ଅଧିକା ଭଲ ପାଆନ୍ତି, ତାଙ୍କ ଜନ୍ମଦିନରେ ଆଜିର ଏ ପ୍ରୟାସ।
ନିହାତି ଭାବରେ ଦେଖନ୍ତୁ, କାହିଁକିନା ଯଦି କହିପାରିବା ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଯେଉଁ ଭିଜନ ରହିଛି, ଯେଉଁ କାମ କରିବାର ଯେଉଁ ରହିଛି, ଉତ୍ସାହ ରହିଛି, କେଉଁଠି ନା କେଉଁଠି ସାରା ଦେଶରେ ମୁଖ୍ୟମନ୍ତ୍ରୀ ଲୋକପ୍ରିୟତା ହାସଲ କରିଛନ୍ତି ସବୁ କ୍ଷେତ୍ରରେ। ଯଦି କହିପାରିବା ତ କେଉଁଠି ନା କେଉଁଠି ଜନ୍ମଦିନ ଉପଲକ୍ଷେ ଏଭଳି ଗୋଟେ ଯାହାକି ବିଶାଳ ରକ୍ତଦାନ ଶିବିରର ଆୟୋଜନ ରହିଛି। ଆମେ ପ୍ରତିକ୍ରିୟା ନେବା, ଅଛନ୍ତି କିଛି ବିଧାୟକ ଅଛନ୍ତି ଆଉ ମନ୍ତ୍ରୀ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ଯେ କାହିଁକିନା ଯଦି ଗୋଟେ କଥା କହିପାରିବା, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ଯେଉଁ ଲୋକଙ୍କ ପାଇଁ ସେବା କରିବାର ଯେଉଁ ରହିଛି ଲକ୍ଷ୍ୟ ରହିଛି, କେଉଁଠି ନା କେଉଁଠି ଏ ଗୋଟେ ପ୍ରକାର ଯଦି ଆମେ କହିପାରିବା ଯେ କି ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ସବୁକିଛି ସବୁବେଳେ ସେ ପଦକ୍ଷେପ ନେଇଥାନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଯିଏ ଅଛନ୍ତି ମନ୍ତ୍ରୀ ଅଛନ୍ତି, ଅଶୋକ ପଣ୍ଡା ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରକୃତରେ ସେ ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ସାର୍, କେମିତି ଦେଖୁଛନ୍ତି ଆଜି? ସାର୍, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ଏ ଯେ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ, କେମିତି ଦେଖୁଛନ୍ତି?
ବହୁତ ଉତ୍ସାହ, ଉଦ୍ଦୀପନା ଓ ଆବେଗର ସହିତ ଆମର ଯୁବଗୋଷ୍ଠୀ, ଯୁବବନ୍ଧୁମାନେ, ବିଜୁ ଯୁବ ଜନତାର ସବୁ ସଦସ୍ୟମାନେ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ମୋ ପରିବାର ଭିତରେ ରକ୍ତଦାନ, ବୃକ୍ଷରୋପଣ ଏବଂ ପ୍ରବାସୀ ଓଡ଼ିଆଙ୍କର ଯେଉଁ କଲ୍ୟାଣ ପାଇଁ ନେଇଛନ୍ତି, ଜଣେ ସେବା ସମର୍ପିତ ଭାବେ ସେମାନେ ତାଙ୍କ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ଏବଂ ଆଜି ବିଭିନ୍ନ ସ୍ଥାନରେ ଗୋଟେ ଓୟୁଟିରେ ମଧ୍ୟ ହେଉଛି, ଏଠି ସେଣ୍ଟ୍ରାଲରେ ଆମ ଏମାନେ ବି କରୁଛନ୍ତି, ମଧ୍ୟମରେ ଉତ୍ତରରେ ମଧ୍ୟ ହେଉଛି। ତେଣୁ ଗୋଟେ ସାମଗ୍ରିକ ଭାବରେ ଉଦ୍ଦେଶ୍ୟଟି ରହିଲା, ରକ୍ତଦାନ ଗୋଟେ ଏମିତି ଜିନିଷ, ସେଥିରେ କୌଣସି ଜାତିବାଦୀ ଏସବୁ ବାଛ ବିଚାର ନଥାଏ। ତେଣୁ ଇଏ ଅନ୍ତତପକ୍ଷେ ଗୋଟିଏ ରୋଗୀର ଯେଉଁ ଟାଇମ୍ରେ ଆବଶ୍ୟକ ଦରକାର, ସେଇ ଟାଇମ୍ରେ ପହଞ୍ଚାଇବା ଏଠି ଉଦ୍ଦେଶ୍ୟ।